Guys, welcome back to my channel Sulana Odia by Smita ବନେ। ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ତ ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ତିଆରି କଲି, ତ ଭଲ ଲାଗିଲା ଖାଇବାକୁ, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଭିଡ଼ିଓଟି ଫୁଲ୍ ଦେଖିବେ, ଯଦି ଭଲ ଲାଗିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖୁଛନ୍ତି ତ କି ଗରମ ହେଉଛି, ଗରମର ଆଉ ରହି ହେଉନି। ଯାହା ବି ହେଲେ ଘର କାମ ତ କରିବାକୁ ପଡ଼ିବ। ତ ଏତେ ଗରମ ହେଉଛି ଆଉ କୁହନ୍ତୁନି। ସକାଳୁ ଉଠି 10ଟା 11ଟା ଭିତରେ ମୋର କାମ ସାରି ଦେଉଛି, ତଥାପି ବି ଆଉ ରହି ହେଉନି। ଏତେ ଗରମ, ଫ୍ୟାନ୍ ଏସି କିଛି କାମ କରୁନି। ତ ଏତେ ଗରମ ଯୋଗୁଁ ଦେହରୁ ବହୁତ ଝାଳ ବୋହିଯାଉଛି। ତ ସେଥିପାଇଁ ଆପଣମାନେ ସଫିସିଏଣ୍ଟ ପାଣି ପିଇବେ। ମୁଁ ବି ବହୁତ ପାଣି ପିଏ। ଆଉ ଗ୍ଲୁକୋଜ୍ ପାଣି ପିଇବେ, ଲେମ୍ବୁ ଲୁଣ ଚିନି ପାଣି ପିଇବେ, ଆଉ ଖରାକୁ ଗଲେ ପାଣି ବୋଟଲ, ଛତା ଧରିକି ଯିବେ। ତ ଚାଲନ୍ତୁ, ଆଜି ସେଥିପାଇଁ ସମସ୍ତଙ୍କର ଘରେ ଘରେ ପଖାଳ, ତ ଭାବିଲି ଆଜି ପଖାଳ ସହିତ ଗୋଟେ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିବି। ତ ସେଥିପାଇଁ ଆଜି ମୁଁ ସେୟାର କଲି। ଭିଡ଼ିଓଟି ଦେଖିବେ ଆଉ ନିଶ୍ଚିତ ଟ୍ରାଏ କରିବେ ଆଉ ଖାଇବେ, ମୋତେ ଜଣେଇବେ କମେଣ୍ଟରେ କେମିତି ଲାଗିଲା। ତେବେ ଚାଲନ୍ତୁ ଯିବା, ତିଆରି କରିବା। ଏଠି ମୁଁ ନେଇଛି ପୋଟଳ, ଚାରିଟା ନେଇଛି ପୋଟଳ ବା ପର୍ପଲ୍ ବା ପଏଣ୍ଟେଡ଼ ଗର୍ଡ଼। ତ ଚାରିଟା ପୋଟଳକୁ ମୁଁ କ'ଣ କରିବି, ଏବେ ଚପରରେ କାଟିକି ଛୋଟ ଛୋଟ କରିକି ନେଇଯିବି। ତ ଆପଣମାନେ ଯଦି ଗ୍ରେଟରରେ କରିବାକୁ ଚାହୁଁଛନ୍ତି, ତ ତା ସାଥିରେ କୋରିଦେବେ ସେଥିରେ, ବଟ୍ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ କ'ଣ କଲି, ଚପରେ ନେଇଗଲି। ଚପରେ ଫଟାଫଟ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସେଥିରେ କେମିତି ଚପରେ ବଢ଼ିଆ ସେ ହେଇଯିବ। ତ ଏଇଠି ଦେଖନ୍ତୁ, ଇଏ ହେଇଗଲା ରେଡ଼ି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସେ ଆଉ ବହୁତ ଶୀଘ୍ର କେମିତି ହେଇଗଲା। କୋରିଲା ବେଳକୁ ହାତରେ ଲାଗିଯାଏ, ବେଳେବେଳେ ହାତ ଖଣ୍ଡିଆ ହେଇଯାଏ। ତ ଚପରେ କରିଦେବେ ଏମିତି, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏଠି ହେଇଗଲା, ତାକୁ ପ୍ଲେଟ୍ରେ ମୁଁ କାଢ଼ି ଦେଉଛି। ତ ଏବେ ପ୍ଲେଟ୍ରେ କାଢ଼ି ଦେଇଛି। ସେଥିରେ ମୁଁ ଗୋଟେ ପିଆଜକୁ ଚପ୍ କରିକି ରଖିଥିଲି, ନେଇଛି, ଆଉ ଟମାଟୋ ହାଫ୍କୁ ଦେଇଛି। ତ କଞ୍ଚା ଲଙ୍କା ଚାରି ପାଞ୍ଚଟାକୁ କାଟିକି ଦେଇଦେବେ। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଦେବେ। ତ ଇଏ ହେଇଗଲା। ତ ଗୁଣ୍ଡ ମସଲା ଦେଇଦେବା। ଏଇଠି ଦେଖନ୍ତୁ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆମଚୁର ପାଉଡ଼ର, ଗରମ ମସଲା, କସ୍ତୁରୀ ମେଥି, ଅଦା ରସୁଣ ପେଷ୍ଟକୁ ଦେଇଦେଲି। ତ ଏବେ ତାକୁ ଗୋଳେଇ ଦେବେ। ଲୁଣ ଏବେ ଦେବେନି, ଗୋଳେଇ ସାରିଲା ପରେ ଲୁଣ ଦେବେ, କାହିଁକିନା ପାଣି ବାହାରିଯିବ ଫାଷ୍ଟରୁ ଲୁଣ ଦେଲେ। ତ ଏବେ ଭଲସେ ଗୋଳେଇ ନେବେ। ତାପରେ ଦେଇଦେବା ଲୁଣ। ଲୁଣ ପକେଇନି ନା, ଲୁଣ ଦେଇଦେଲି। ତ ଏବେ ଧନିଆ ପତ୍ର ବି ସେଥିରେ ଦେଇପାରିବେ। ତ ଏବେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଆଉ 2 ଚାମଚ ବେସନକୁ ଦେଇଦେଲି। ପାଣି ଦେବା ଦରକାର ନାହିଁ, ସେଇଥିରେ ଗୋଳେଇବେ, ଦେଖିବେ ଗୋଳେଇ ହେଇଯିବ କେତେ ସୁନ୍ଦର ସେ। ତ କ୍ରିସ୍ପି ହେବା ପାଇଁ ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଲି। ତ ଏବେ ତାକୁ ଏମିତି ଭଲସେ ଗୋଳେଇ ନେବେ। ଦେଖନ୍ତୁ କି ଗୋଳେଇ ହେଇଗଲା। ତ ଏବେ ଏମିତି ବଲ୍ କରିଦେବେ, ମଝିରୁ ପ୍ରେସ୍ କରିଦେବେ, ତ ବରା ପରିକା କରିଦେବେ ସବୁକୁ। ତ ଏଇଠି ଦେଖନ୍ତୁ, ଆକୁ ଗରମ ମସଲା ଯେମିତି ନଡ଼ିଆ ବରା ତରକାରୀ, ବେସନ ତରକାରୀ ହୁଏ, ସେମିତି କରିପାରିବେ। ଚିଲି କରିକି ଖାଇପାରିବେ, ସ୍ନାକ୍ସରେ ସସ୍, ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ଆଉ ସାଇଡ଼୍ ଡିଶ୍ କରିକି ପଖାଳ ସହିତ ମଧ୍ୟ ଖାଇପାରିବେ। ତ ଏବେ ତେଲ ଦେଇଦେଲି ପ୍ୟାନ୍ରେ। ତେଲ ଦେଇକି ତାକୁ ସବୁକୁ ବରାକୁ ପକାଇଦେବେ। ତେଲ ଗରମ କରିକି ଫ୍ଲେମ୍ ଲୋ କରିଦେବେ। ତାପରେ ବରାକୁ ଦେଇଦେବେ। ତ ଏଠି ଦେଖନ୍ତୁ, ସବୁ ବରା ଦେଇ ଦେଇଛି। ତ ତାକୁ ଗୋଟେ ସାଇଡ଼୍ ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ଓଲଟେଇ ଦେବେ। ତ ଏଠି ଦେଖନ୍ତୁ, ଇଏ ହେଇଗଲାଣି, ଟିକେ ଟିକେ ରେଡ଼୍ ହେଇଯିବ। ତାପରେ ଇଏ ପୋଡ଼ିନି, ଇଏ ସେମିତି ରେଡ଼୍ କଲର୍ ହିଁ କରିବେ ତାକୁ। ତା ହଳଦୀ ପକେଇଛି ସେଥିରେ, ତ କଲର୍ ଟିକେ ବି ଆସିବ। ତ କଲର୍ ବାଲା ରେଡ଼୍ ଚିଲି ବି ପକେଇଛି। ତ ଦେଖନ୍ତୁ, ଇଏ ହେଇଗଲା, ଦୁଇପଟ ସାଇଡ଼୍ ହେଇଗଲା। ତ ତାକୁ ଏବେ କାଢ଼ିଦେବା। ଦେଖନ୍ତୁ, ଏମିତି କରିକି ଖାଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଇଏ ଗୋଟେ ନୂଆ ଡିଶ୍। ତ ତରକାରୀ ଖାଇଛନ୍ତି, ପୋଟଳର ଭଜା ଖାଇଛନ୍ତି, କୋରମା ଖାଇଛନ୍ତି, ଆଜି ମୁଁ ଆପଣମାନଙ୍କୁ ସେୟାର କଲି ପୋଟଳର ବରା। ତ ରେସିପିଟି ନିଶ୍ଚୟ ତିଆରି କରିବେ ଆଉ ମୋତେ ଜଣେଇବେ କମେଣ୍ଟରେ।
ତ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.